ସାରା ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 54,044 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 76,51,108କୁ ବୃଦ୍ଧି ପାଇଛି। ସେଭଳି ସାରା ଦେଶରେ ଗତ 24 ଘଣ୍ଟାରେ 717 ଜଣ କରୋନା ସଂକ୍ରମଣରେ ଜୀବନ ହରାଇଛନ୍ତି। ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 7,40,090କୁ ଖସି ଆସିଛି। ଦେଶରେ ସୁସ୍ଥ ସଂଖ୍ୟା 67,95,103କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ 61,775 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଦେଶରେ ସୁସ୍ଥ ସଂଖ୍ୟା 66 ଲକ୍ଷର ନିକଟତର ହୋଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ସାରା ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 54,044 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 76,51,108କୁ ବୃଦ୍ଧି ପାଇଛି। ସେଭଳି ସାରା ଦେଶରେ ଗତ 24 ଘଣ୍ଟାରେ 717 ଜଣ କରୋନା ସଂକ୍ରମଣରେ ଜୀବନ ହରାଇଛନ୍ତି। ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 7,40,090କୁ ଖସି ଆସିଛି। ଦେଶରେ ସୁସ୍ଥ ସଂଖ୍ୟା 67,95,103କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ 61,775 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଦେଶରେ ସୁସ୍ଥ ସଂଖ୍ୟା 66 ଲକ୍ଷର ନିକଟତର ହୋଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ।